ମୁଁ କଂଗ୍ରେସିଆ ଲୋକ। ବର୍ତ୍ତମାନ ମୁଁ ଯୋଉ ଜାଗା ଗଲି ମୋ କଥା କେହି ଶୁଣିଲେନି। ଏପର୍ଯ୍ୟନ୍ତ ମୋ ଭତ୍ତା ହେଇନି କିଛି, ମୋର ଏପର୍ଯ୍ୟନ୍ତ କେହି ଶୁଣିଲେନି।
ଏହି କଥା ପଦକ ବଦଳାଇ ଦେଇଛି ନୂଆ ଠିକଣା। ପୁରୀ ବଡ଼ଦାଣ୍ଡରୁ ଭିକ୍ଷୁକ ଶଙ୍କରଙ୍କୁ ଉଦ୍ଧାର କରାଯାଇ ଥଇଥାନ କରାଯାଇଛି। ଓଟିଭିରେ ଖବର ପ୍ରସାରଣ ପରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ଶଙ୍କରକୁ ପୁରୀକୁ ଅଣାଯାଇ ତର୍ତ୍ତଙ୍ଗଠାରେ ଥିବା ତ୍ରିନାଥ ଜରା ଆଶ୍ରମରେ ରଖାଯାଇଛି। ନିଜକୁ କଂଗ୍ରେସ ଲୋକ କହିବାରୁ ପୁରୀରେ ଥଇଥାନ ହୋଇପାରିନଥିବା ଶଙ୍କରଙ୍କ ଘର ଜଗତସିଂହପୁର ଜିଲ୍ଲା ଖଣ୍ଡସରା ଗାଁରେ। ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇଥିଲା ତାଙ୍କ ସଂସାର।
ମୋ ସ୍ତ୍ରୀ ଅଛି ଆଉ ଝିଅଟି ବିବାହିତ ମରିଗଲା। ବର୍ତ୍ତମାନ ପୁଅଟି, ସ୍ତ୍ରୀ। ଆଖି ମୁଁ କାଲକାଟା ଯାଇଥିଲି, କାମ କରୁଥିଲି, ଏସିଡ଼ରେ ପଡ଼ିଗଲା ଆଖିରେ। ମୁଁ କାଲକାଟା ପଳେଇ ଆସି ଘରେ ରହିଲି। ଆଉ
କୋଲକାତାର ଏକ କମ୍ପାନୀରେ ସେ କାମ କରୁଥିବା ବେଳେ ଏସିଡ୍ ପଡ଼ି ତାଙ୍କର ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହାପରେ ସେ ଘରକୁ ଆସିଥିଲେ ମଧ୍ୟ କାମଧନ୍ଦା କରିପାରିନଥିଲେ। ଶେଷରେ ଶଙ୍କର ରାହାମାର ଏକ ଆଶ୍ରମରେ ରହିଲେ। ହେଲେ ସେଠାରେ ନିଜକୁ ଅସହାୟ ମନେକରି ଚାଲିଯାଇଥିଲେ ପୁରୀ, ଆଉ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ।
ମୁଁ କମଜୋର ହେଇଗଲି, କାମ କିଛି କରିପାରିଲିନି। ଏ ମନ ଖରାପ ହେଲା, ପୁରୀ ପଳେଇଲି। ଯାହା ପଇସା ପତ୍ର ନେଇଥିଲି ଖର୍ଚ୍ଚ ହେଇଗଲା। ସେ ନନା କହିଲେ, ଏଇଠି କିଛି ମଗାଯଚା କର, ତୁମ ଖର୍ଚ୍ଚଟା ଉଠିବ। ଏଇ ହିସାବରେ ମଗାଯଚା କରୁଥିଲି। ମୁଁ ରାହା ମଠରେ ରହୁଥିଲି, କନ୍ୟାକୁମାରୀ ମଠରେ ରହୁଥିଲି, ଗ୍ରାମରେ ମୁଁ କାମଧନ୍ଦା ବି କରୁଥିଲି।
ଶଙ୍କର ଜଣେ ଭଲ ମଣିଷ। ଜଗତସିଂହପୁରର କିଛି ଯୁବ ବନ୍ଧୁ ତାଙ୍କୁ ଆଣି ଏଠାରେ ଛାଡ଼ିଥିବା କହିଛନ୍ତି ତ୍ରିନାଥ ଜରା ଆଶ୍ରମର କର୍ତ୍ତୃପକ୍ଷ। ସେପଟେ ଶଙ୍କରଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ଯୁବ କଂଗ୍ରେସ କର୍ମକର୍ତ୍ତା।
ଯେତେବେଳେ ଆମେ ଓଟିଭିର ପ୍ରଥମ ଦେଖିଲୁ ଏବଂ ଜାଣିବାକୁ ପାଇଲୁ ସେ ଜଣେ ଜଗତସିଂହପୁର ଲୋକ, ଏବଂ ଜାଣିବାକୁ ପାଇଲୁ କଂଗ୍ରେସ ଲୋକ ହିସାବରେ ତାଙ୍କୁ ଯେଉଁ ପଞ୍ଚାୟତ ସ୍ତରରେ ତାଙ୍କୁ ଯେଉଁ ହଇରାଣ ହରକତ କରାଯାଇଛି, ସେ ବାଧ୍ୟ ହୋଇ ଘର ଛାଡ଼ିକି ସେଠି ଭିକ୍ଷାବୃତ୍ତି କରିବା ପାଇଁ ଯାଇଛନ୍ତି। ଏବଂ ଆମ ମନରେ ଗୋଟେ ଜିଲ୍ଲା ଲୋକ ଏବଂ କଂଗ୍ରେସ ଲୋକ ହିସାବରେ ଯେଉଁ ଆତ୍ମୀୟତା ଉତ୍ପନ୍ନ ହେଲା, ସେଥିପାଇଁ ମୁଁ ଯୁବ କଂଗ୍ରେସ ସଭାପତି ଏବଂ ମୋର କିଛି କର୍ମକର୍ତ୍ତା ସମସ୍ତଙ୍କ ମିଳିତ ଉଦ୍ୟମରେ ଆମର ଗୋଟେ ଟିମ୍ ଗଲା ଏବଂ ତାଙ୍କୁ ସେଠୁ ପୁରୀରେ ତାଙ୍କର I card ଦେଖେଇକି ସେଠୁ ଯେଉଁ ଜାଗାରେ ସେ ଥିଲେ ସେଠୁ ଆଣିଲେ। ଏବଂ ଏଠି ଆମର ଜଗତସିଂହପୁରରେ ଏକ ତ୍ରିନାଥ ଜରା ସେବାଶ୍ରମ ଅଛି ତର୍ତ୍ତଙ୍ଗ ଗ୍ରାମରେ, ଯେଉଁଠିକି ଏଇଭଳି ଅବହେଳିତ ନିଷ୍ପେଷିତ ଲୋକମାନଙ୍କୁ ରଖି ଏଠିକି ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କୁ ସେବା ଯୋଗାଇ ଦିଆଯାଉଛି। ଏବଂ ସେଥିରେ ମୁଁ ମଧ୍ୟ ସଂଶ୍ଳିଷ୍ଟ ଅଛି। ଏବଂ ମୁଁ ତାଙ୍କୁ ମତାମତ ଦେଲା ପରେ ପହରଦିନ ରାତିରେ ତାଙ୍କୁ ଆଣିକି 8ଟା ରାତିରେ ଏଠି ଆଶ୍ରମରେ ଆମେ ଛାଡ଼ିଥିଲୁ। ଏବଂ ସେ ମଉସା ବି ଏଠି ରହିକି 2-3 ଦିନ ଭିତରେ ସେ ଭାରି ଖୁସି ଅଛନ୍ତି, କହୁଛନ୍ତି ନାଇଁ ମୁଁ ଏଠି ରହିବି। ଏବଂ ଆମ ମାନେ କଂଗ୍ରେସ ପରିବାର ତରଫରୁ ତାଙ୍କର ଯାହା ସାହାଯ୍ୟ କରାଯିବା କଥା ଆମେ କରିବୁ। ଏବଂ ଆଶ୍ରମର କର୍ମକର୍ତ୍ତା ମଧ୍ୟ ଧନ୍ୟବାଦ ଦେବୁ ଏବଂ ବିଶେଷ ଧନ୍ୟବାଦ ଦେବୁ ଓଟିଭିକୁ, ଯାହାଦ୍ୱାରା ଆଜି ଆମେ ଜାଣିବାକୁ ପାଇଲୁ ଯେ ଆମର ଜିଲ୍ଲାର ଜଣେ ଲୋକ ପୁରୀରେ ଆଜି ମାନେ ଅବହେଳିତ ହୋଇକି ଅଛନ୍ତି। ଆମେ ସମସ୍ତେ ମିଳିମିଶି ଉଦ୍ୟମରେ ଆଜି ସେ ଆସିକି ତାଙ୍କ ଜିଲ୍ଲାରେ ପହଞ୍ଚି ପାରୁଛନ୍ତି।
ତର୍ତ୍ତଙ୍ଗସ୍ଥିତ ଜରା ଆଶ୍ରମ ଭଲ ଲାଗୁଛି ବୋଲି କହିଛନ୍ତି ଶଙ୍କର। ତେବେ ଦୀର୍ଘ ଦିନ ହେବ ସେ ଗାଁକୁ ଯାଇନଥିବାରୁ ଥରେ ଘରକୁ ଯିବା ପାଇଁ ସେ ଅଡ଼ି ବସିଛନ୍ତି। ଗାଁକୁ ଫେରିବା ପରେ ସେ ଜରା ଆଶ୍ରମରେ ରହିବେ ବୋଲି ଶଙ୍କର କହିଛନ୍ତି।
ଫୋନ୍ ପାଇଲୁ ଏମିତି ପୁରୀରୁ ସେ ରେସ୍କ୍ୟୁ ହେଲେ। ଆମର କିଛି ଆମର ଅନୁଷ୍ଠାନ କିଛି ଲୋକ ଏବଂ କଂଗ୍ରେସର ସେବା ଦଳ କିଛି ଅନୁଷ୍ଠାନ ଲୋକ, ସେମାନେ ସବୁ ତାକୁ ଉଦ୍ଧାର କରି ତାଙ୍କୁ ଆଣିକିରି ଏଠି ରଖିଲେ। ସେ ଆସିଥିଲେ, ତାଙ୍କୁ ବି କିଛି ଲୋକ ଏସ୍କର୍ଟ କରିକି ଆଣିଥିଲେ ପୁରୀରୁ। ଆମର ଲୋକମାନେ ଆଣିଥିଲେ କିଛି, ସେମାନେ ବି ଆସିଥିଲେ। ତାଙ୍କୁ ଆଣିକି ଏଠି ପହଞ୍ଚେଇଲେ। ପହଞ୍ଚେଇକି ଆମେ ତାଙ୍କୁ କିଛି ପଚରା ପଚରି ବି କଲୁ। ତାଙ୍କ ବିଷୟରେ ସେ କିଛି କହିଲେ ଏବଂ ତାଙ୍କର ସେ କହିଲେ ଯେ ମୁଁ ଦିନେ ଦୁଇ ଦିନ ଏଠି ରହିବି, ତାପରେ ଘର ଆଡ଼କୁ ଯିବି। ତାପରେ ସେ ଏଠି ଅଛନ୍ତି, 3 ଦିନ ହେଲା ଏଠି ଆସି ରହିଛନ୍ତି, ଆଜି 3 ଦିନ ହେଲା ଆଉ। ଏବଂ ସେ ତାଙ୍କ କଥାରୁ ଜଣାପଡ଼ୁଛି ସେ ଜଣେ ହେଲ୍ପଲେସ୍ ଲୋକ ଏବଂ ତାଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ତାଙ୍କର ପରିବାର ଯଦି ଗୋଟେ ଛୋଟ ପିଲା ଅଛି, 17-18 ବର୍ଷ ପିଲା ଅଛି, ସେ ବି କିଛି ରୋଜଗାର ଫୋଜଗାର କିଛି କରିନି। ତେଣୁ ତାଙ୍କ ସ୍ତ୍ରୀ ବି ତାଙ୍କୁ ମାନେ ସିଏ ଯାଇ ବାପ ଘରେ ରହୁଛନ୍ତି, ତେଣୁ ଆଖିଟି ନଷ୍ଟ ହୋଇଯାଇଛି, ତେଣୁ ସେ କୌଣସି କାମଧନ୍ଦା କରିପାରୁନାହାନ୍ତି।
ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।